ବର୍ଷ ଭଳି ଚଳିତ ବର୍ଷ ଲୁଣା ହରିଚନ୍ଦ୍ର ଦେଇପୁର ମା ହାଟଦୁର୍ଗା ପୂଜା କମିଟି ପକ୍ଷରୁ ମା ଜଗଜ୍ଜନନୀ ଦୁର୍ଗାଙ୍କ ପୂଜା ଉତ୍ସବ ଏକ ଆଧ୍ୟାତ୍ମିକ ଓ ଭାବମୟ ପରିବେଶରେ ପାଳିତ ହେଉଅଛି। ବୁଧବାର ମାଙ୍କ ଷଷ୍ଠୀ ପୂଜା ଅବସରରେ ବିଲ୍ୱବରଣ କରାଯାଇଥିଲା ବେଳେ ଘଣ୍ଟ ଘଣ୍ଟାର ଏକ ବିରାଟ ପଟୁଆରେ ମାଙ୍କ କଳସ ଶୋଭାଯାତ୍ରା ସମାପିତ ହୋଇଥିଲା। ଗୁରୁବାର ମାଙ୍କ ସପ୍ତମୀ ପୂଜା ଅବସରରେ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା ସମାପିତ ହୋଇଥିଲା ବେଳେ ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କ ସପ୍ତମୀ ପୂଜା ସମାପିତ ହୋଇଥିଲା। ଅଷ୍ଟମୀ, ନବମୀ ଓ ଦଶମୀ ପୂଜା ମହାସମାରୋହରେ ପାଳିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଅବସରରେ ମା ହାଟଦୁର୍ଗା ପୂଜା କମିଟି ପକ୍ଷରୁ ସମସ୍ତ ଆୟୋଜନ କରାଯାଇଥିଲା ବେଳେ ରଙ୍ଗୀନ ଆଲୋକମାଳାରେ ମଣ୍ଡପ ସଜେଇ ହୋଇଛି। ଏହି ଅବସରରେ ପୂର୍ବାହ୍ନରୁ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା ବେଳେ ସୋମବାର ମାଙ୍କ ଭସାଣି ଉତ୍ସବ ମହାସମାରୋହରେ ପାଳିତ ହେବ ବୋଲି ମା ହାଟଦୁର୍ଗା ପୂଜା କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।